ସେ ଗୋଟେ ସମାଜ ଗୃହର ଅଧିକାରୀ ଅଟନ୍ତି, ଗୋଟେ ଚର୍ଚ୍ଚର ଗୋଟେ ଅଧିକାରୀ ଅଟନ୍ତି, ଅଧ୍ୟକ୍ଷ ଅଟନ୍ତି କିମ୍ବା ପ୍ରାଚୀନ ଅଟନ୍ତି କିମ୍ବା ପାଷ୍ଟର ଅଟନ୍ତି, ଯାହା ହେଲେ ବି କହିଲେ ବି ଚଳିବ। ପ୍ରଥମ କଥା ଏହି କି ବାପା ଯେତେବେଳେ ପ୍ରଭୁଙ୍କୁ ଖୋଜିବା ପାଇଁ ଗଲେ, ମା କାହିଁକି ଗଲା ନାହିଁ? ମା କାହିଁକି ଯାଇନଥିବ? ମା କୁଆଡ଼େ ଯାଇଥିବ? ଆମେ ଦେଖୁ, ଆମେ ସକାଳୁ କଥା ହେଉଥିଲୁ, ଇମୋସନାଲି ବହୁତ ୱିକ୍ ଅଟନ୍ତି ମା ମାନେ। ଏମିତି କଥାରେ ତ ହଠାତ୍ ପ୍ରଭୁଙ୍କ ପ୍ରତି, ପ୍ରାର୍ଥନା ପ୍ରତି ମନ ଯାଏ ମା ମାନଙ୍କୁ। ଏ ପାଷ୍ଟରଙ୍କୁ ଟିକେ ଡାକି ଆଣିବ ବୋଲି ମନ ଯାଏ ମା ମାନଙ୍କୁ, ଆଗେ ଯାଏ ଯିବା କଥା। ବାପାମାନେ ତ ପଚାରନ୍ତିନି ଏତେ, ସେମାନେ ଏତେ ୱିକ୍ ନୁହନ୍ତି କି କୌଣସି ଗୋଟେ ସଙ୍ଗ ସେ ଘଟଣା ଦେଖିକି ସେମାନେ ହତାଶ ହେଇଯାଏ ନା, ସେମିତି ନାହିଁ। ମା ମାନେ ହୁଅନ୍ତୁ ସେମିତି। କିନ୍ତୁ ଏଇ ଘଟଣାରେ ଆମେ ଦେଖିପାରୁ କି ଏଇ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମନୋଭାବ ଏକ ନଥିଲା। ବାପା ପ୍ରାର୍ଥନା ବାଟରେ ଥିଲେ, ମାଙ୍କର ଜୀବନ ସଂସାର ଥିଲା। ପଡ଼ିଶା ଲୋକମାନଙ୍କର, ମା ଭଉଣୀମାନଙ୍କର କଥାବାର୍ତ୍ତାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତେ। ବହୁତ ଲୋକ ଏପରି ଥିବେ, କେତେ ଜଣଙ୍କର ବିଶ୍ୱାସକୁ ନଷ୍ଟ କଲା ଭଳି ଥିବେ। କେତେ ଲୋକ ଝିଅର ଜ୍ୱର ହେଇଛି, କ'ଣ କରିବା ବୋଲେ କେତେ ଜଣ ଥିବେ, ଏମିତି ଜ୍ୱର କି, ଏମିତି ଜ୍ୱରରେ ଆମର ପଡ଼ିଶା ଘରେ ଜଣେ ଝିଅ ମରି ତ ଗଲା ବୋଲି କହିଦେବେ ହଠାତ୍। ଆଉ କେମିତି ଲାଗିବ? ଯାହାକୁ ଛୋଟ ବିଶ୍ୱାସ ଥିଲା ସେଇଟା ତ ପୁରା ଗଲା। ଆଉ ସେ ଭାବୁଥିଲେ ପ୍ରାର୍ଥନା କରିଦେଲେ, ଟିକେ ତେଲ ଲଗାଇଦେଲେ ହେଇଯିବ, ନା ମରିଲା ପରେ। ଆରେ ଡରାଇ ଦିଅନ୍ତି କେତେ ଲୋକ। କେତେ ଜଣ ଅଛନ୍ତି ସଂସାରର ଲୋକମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେ ଝିଅର ମାର ଅବସ୍ଥା ଏମିତି ଥିଲା। ବାକ୍ୟ କେତେ ବୁଝିଲା, କେତେ ଜାଣିଲା, କେତେ ଧରିଲା ଦରକାର ନାହିଁ, ଲୋକମାନଙ୍କର କଥା ବେଶୀ ଧରିବାର। ତେଣୁକରି ବାପା ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କ ପାଖକୁ, ଇଏ ଯାଇଛନ୍ତି ପଡ଼ିଶା ଘରକୁ। ତେଣୁକରି ଯୀଶୁ ଆସିବା ଭିତରେ ଦୁନିଆ ସଂସାର ସବୁ ଭିତରେ ଥିଲେ ଆଉ କୋଳାହଳ କରୁଥିଲେ। କୋଳାହଳ ମିନ୍ସ କାନ୍ଦିବାର। ତ ଯେଉଁମାନେ ଭରସାର କଥାବାର୍ତ୍ତା ବେଶୀ କରନ୍ତି, ସେମାନେ କାନ୍ଦନ୍ତି ନାହିଁ, କନ୍ଦାନ୍ତି ନାହିଁ। ନା, କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ ଭଉଣୀ, ପ୍ରାର୍ଥନା କରିବା, ଆମ ପ୍ରଭୁ ମହାନ, ଏମିତି କହିବାର କଥା ନାହିଁ। ଆଉ ଗୋଟେ କାମ କର। ଆଉ ଦ୍ୱିତୀୟ କଥା ହେଲା ବଂଶୀ ବାଦକମାନେ। ଆମଠି କେତେ ଜଣ ବେଳେବେଳେ ବାହାଘରେ ବି ମଧ୍ୟ ବାଜା ଥାଏ, ମରଣ ଘରେ ବି ବାଜା ଥାଏ। ଏଟା ଗୋଟେ ପ୍ରଥା, ଗୋଟେ ପରମ୍ପରା ଗୋଟେ। ତ ଇଏ ମା ବାକ୍ୟ ଅପେକ୍ଷା ପରମ୍ପରାକୁ ବେଶୀ ମାନୁଥିଲେ। ଯୀଶୁଙ୍କୁ ଡାକି ଆଣିବି, କିଛି ଅସୁବିଧା ନାହିଁ, ଆମେ ପ୍ରାର୍ଥନା କରିବା ବୋଲି ବାପା ସିଆଡ଼େ ଗଲା ବେଳକୁ ଇଏ କ'ଣ କଲେ? ନାଇଁ, ବଂଶୀବାଦକମାନଙ୍କୁ ଡାକି ଆଣିଲେ। ଆଗେ ପରମ୍ପରା ହେବ, ଆଗେ ପ୍ରଥା ଚାଲୁ, ଆଗେ କଷ୍ଟମ ଚାଲୁ, ଟ୍ରେଡିସନ ଚାଲୁ। ହଁ, ପଡ଼ିଶା ଘର ମା ମାନେ ସବୁ ବେଶୀ ବସିଛନ୍ତି ଭିତରେ। ଏହିପରି ଅବସ୍ଥାରେ ଆମେ ଜଣାପଡ଼େ କି ବାପା ଯଦି ପ୍ରଭୁଙ୍କ ବାଟରେ ଅଛନ୍ତି, ମା ଅଛନ୍ତି ଟିକେ ସାଂସାରିକ ମାଇଣ୍ଡ, ଟିକେ ୱାର୍ଲଡଲି ମାଇଣ୍ଡ। କୋଉ କୋଉ ଘରେ ମା ଯଦି ଆତ୍ମିକ ଥାନ୍ତେ, ବାପା ଅଟନ୍ତି ସାଂସାରିକ। ଅବସ୍ଥା କ'ଣ ମାନେ ପ୍ରକୃତରେ ସେ ଝିଅର କୌଣସି ଦେହ ଖରାପ ନଥିଲା ଆଜ୍ଞା। ଶରୀରର ରୋଗ ଡକ୍ଟର ହାତରେ ଜଣା ପଡ଼ିଯାଏ, ଧରା ପଡ଼ିଯାଏ, ଡାୟଗ୍ନୋସ୍ ହେଇଯାଏ। କିନ୍ତୁ ମନର ଯେଉଁ ରୋଗ ଥିବ, କୋଉ ଡକ୍ଟର ଧରିପାରିବ ନାହିଁ। ମନ ଖରାପ ଯୋଗୁଁ ଯଦି ଦେହ ଅସୁସ୍ଥ ହେଲା, ଡକ୍ଟର କିଛି ଟେଷ୍ଟ କରିପାରିବନି କି ନା କିଛି ଟିକେ ଦୁର୍ବଳତା ଅଛି ସେତିକି। କିନ୍ତୁ ଇଏ ଝିଅ କି ଇଏ ମା ଜଣେ ପୁରା ମାନେ ଏତେ ବ୍ୟଥାରେ ଥିବେ, କାହାକୁ ବର୍ଣ୍ଣନା ମଧ୍ୟ କରିହେବନି କ'ଣ ପାଉଛି ମୁଁ ବର୍ତ୍ତମାନ ବୋଲି। ମେଡ଼ିକାଲ ଗଲେ ସବୁ ଟେଷ୍ଟ ଠିକ୍ ଅଛି ବୋଲି ଡକ୍ଟର କହିବ, କାରଣ ଦେହରେ କିଛି ହେଇନାହିଁ, ମନରେ କିଛି ହେଇଛି। ପିଲାମାନେ ମନରେ କେତେବେଳେ ହତାଶ ହେବେ, କେତେବେଳେ ଭାଙ୍ଗି ପଡ଼ିବେ, ଯେତେବେଳେ ମା ବାପା ମାନେ ଅଲଗା ବାଟରେ ଥାନ୍ତି, ଦୁଇ ଜଣଙ୍କ ଯେତେବେଳେ ୟୁନିଟି ନଥାଏ, ବାପା ଗୋଟେ ଆଡ଼େ, ମା ଗୋଟେ ଆଡ଼େ, ତାଙ୍କର ମାଇଣ୍ଡ ଗୋଟେ ଆଡ଼େ, ଆଙ୍କର ମାଇଣ୍ଡ ଗୋଟେ ଆଡ଼େ, ଏଇ ସଂକ୍ଲିଷ୍ଟ ଅବସ୍ଥାରେ, ଏଇ ସଂଘର୍ଷରେ, ଏଇ ଷ୍ଟ୍ରଗଲରେ ପିଲାମାନଙ୍କର ଜୀବନ ବର୍ବାଦ ହେଇଯାଏ, ଲୋକମାନେ ଜାଣିନାହାନ୍ତି। ସକାଳେ ମୁଁ କହୁଥିଲି ଆପଣମାନଙ୍କୁ, Wife and husband one and only target is to produce godly children and hand over them to God. ପରମେଶ୍ୱରଙ୍କୁ ସେ ସନ୍ତାନ ସମର୍ପଣ କରିବାର ଦାୟିତ୍ୱ କେବଳ ଆମର ମା ବାପାମାନଙ୍କର। ଯେତେବେଳେ ପରିବାର ମଧ୍ୟରେ ଏହି ପ୍ରକାର ସଂଘର୍ଷ ହୁଏ, ଷ୍ଟ୍ରଗଲ୍ ହୁଏ, ତ ଟାର୍ଗେଟ ଶୈତାନର ପଡ଼ିଲା ସନ୍ତାନଗଣ ଉପରେ। ଆଜ୍ଞା, ଯେତେ ଜଣ ସାଇକୋମାନଙ୍କୁ ଆପଣମାନେ ଦେଖିବେ, ଯେତେ ଜଣ ସାଡିଷ୍ଟମାନଙ୍କୁ ଦେଖିବେ, ଜେଲରେ ଯେତେ ଜଣ ମର୍ଡରର୍ସକୁ ଦେଖିବେ, ଯେତେ ଜଣ କିଡନାପର୍ସକୁ ଦେଖିବେ, ଆପଣମାନେ ଜାଣିବେ କି ସେମାନଙ୍କର ଚାଇଲ୍ଡହୁଡ୍ ୱାଜ୍ ଭେରି ପ୍ୟାଥେଟିକ୍, ବହୁତ ଦୁଃଖ ବ୍ୟଥାରେ ପୂର୍ଣ୍ଣ ଥିଲା ବୋଲି ଜାଣିବେ ଆପଣମାନେ। ପରିସ୍ଥିତିର ପ୍ରଭାବ ସେମାନଙ୍କୁ ଟୋଟାଲି ନେଗେଟିଭ କନସେପ୍ଟ ଆଣିଦିଏ ଜଗତକୁ ଦେଖିକି। ତେଣୁକରି ସେମାନଙ୍କ ହୃଦୟରେ ଦୟା, ପ୍ରେମ, ସ୍ନେହ, ଆଜ୍ଞା, କ୍ଷମାର ଗୁଣ, ସହିଷ୍ଣୁତା, ଏଇଭଳି ପଦର କିଛି ମିନିଂ ନଥାଏ ସେମାନଙ୍କ ପାଖରେ। ଯେଉଁ ପିଲାମାନେ ହଷ୍ଟେଲରେ ବଢ଼ିଛନ୍ତି, ୱାର୍ଡେନ ମାନଙ୍କର ମାଡ଼ ଖାଇ ଖାଇ ବଢ଼ିଛନ୍ତି, ଆପଣମାନେ ଭାବୁଥିବେ ବଢ଼ିଆ ହଷ୍ଟେଲରେ ଜଏନ୍ କଲି, ପଇସା ତ ପଠାଉଛି, ଆଉ କେତେ ଡ୍ରେସ୍ ଦେଇ ପଠାଉଛି, କେତେ ଗିଫ୍ଟସ୍ ପଠାଉଛି, ବର୍ଷକୁ ବର୍ଷ ବର୍ଥଡେ ଗ୍ରାଣ୍ଡରେ କରୁଛି। ଆଜ୍ଞା, ପିଲାମାନଙ୍କର କ୍ୟାରିୟର ପ୍ରତି ଯେତିକି ଆମେମାନେ ଦୃଷ୍ଟି ଦେଉ, ସେମାନଙ୍କର ମେଣ୍ଟାଲ କଣ୍ଡିସନ ପ୍ରତି ସେତିକି ଦେଇନଥାଉ ଆମେ। ପାଠ ପଢ଼ିଲା କି ନାହିଁ, ଚାକିରି କଲା କି ନାହିଁ, ପଇସା ପାଇଲା କି ନାହିଁ, that's ଇଟ୍ ଆମମାନଙ୍କର କାମ। ବହୁତ ଅସୁବିଧା ଏଇଟା। ପିଲାମାନଙ୍କର ଚାଇଲ୍ଡହୁଡ୍ ଯଦି ଠିକ୍ ନାହିଁ ଆଜ୍ଞା, ଯେତେ ବଡ଼ ବିଲ୍ଡିଂ ଥାଉ, ଫାଉଣ୍ଡେସନ ଯଦି ଖରାପ, ଆମର ଯେତେ ସୁନ୍ଦର ପେଣ୍ଟିଂ ମାରିଲେ ବି ଧୀରେ ଧୀରେ କ୍ରାକ୍ ପଡ଼ିବାକୁ ଷ୍ଟାର୍ଟ କରିବ, ଭାଙ୍ଗି ପଡ଼େ। ଘର ପ୍ରତିଷ୍ଠା କରୁଛୁ, ସୁନ୍ଦର ୱାଲ୍ କେୟାର ମାରିଲୁ, ସୁନ୍ଦର ଟାଇଲ୍ସ ବସାଇଲୁ, ସୁନ୍ଦର ସିଲିଂ କରିକି ଏସି ଲଗାଇଲୁ, ଘର ପ୍ରତିଷ୍ଠା ଚାଲିଛି, ଗୋଟେ ସୁନ୍ଦର ଅନୁଭବୀ ଜଣେ ଇଞ୍ଜିନିୟର ଆସିଲା, ସେ ସବୁ ଦେଖୁଛି ଆଉ କହିଲା, ସବୁ ଭଲ ଅଛି ନା ଆଜ୍ଞା, ଏ ଫାଉଣ୍ଡେସନ ଠିକ୍ ନାହିଁ ବୋଲି କହିଦେଲା ପରେ କ'ଣ କରିପାରିବେ କୁହନ୍ତୁ? ସେଥିପାଇଁ ବାଇବଲ କହେ ଗୀତ ସଂହିତା 11:3ରେ, ପଢ଼ିବେ କି? ଗୀତ ସଂହିତା 11:3। ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କ'ଣ କରିପାରିବ? ବସ୍ ବସ୍ ବସ୍। ଭିତ୍ତିମୂଳ ଖରାପ ବୋଲି ଜାଣିଲା ପରେ ସେ ଲୋକ ଯେତେ ଧାର୍ମିକ ହେଲେ ବି ଲାଭ ନାହିଁ ବୋଲି ଅର୍ଥ। ଆମେ ଯେତେ ପ୍ରାର୍ଥନାକାରୀ ହେଲେ କ'ଣ ଲାଭ ହେଲା? ଫାଉଣ୍ଡେସନ ଖରାପ କରିଦେଉଛୁ ପିଲାମାନଙ୍କର। ଆଉ ଆମେ କେତେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ ହେଲେ ବି କ'ଣ ଲାଭ ହେଲା? ଆମ ଜୀବନର ଫାଉଣ୍ଡେସନ ଠିକ୍ ନାହିଁ, ପିଲାମାନଙ୍କର ଜୀବନ ବି ଫାଉଣ୍ଡେସନ ଠିକ୍ ନାହିଁ। ଆଉ ଭିତ୍ତିମୂଳ ବସାଇଲା ବେଳେ ଯଦି ଯତ୍ନ ନେବା, ଧୀରେ ଧୀରେ ଯଦି କାନ୍ଥ ଉଠାଇବା, ଗଢ଼ିବା, ବହୁତ ଭଲ। ଫାଉଣ୍ଡେସନ ଖରାପ ହେଲା ପରେ, କ୍ରାକ୍ ପଡ଼ିଲା ପରେ, ଫାଟିଲା ପରେ ଆଉ କିଛି କରିହେବନି। ଯେମିତି ଗୋଟେ ଘରର ପରିବାର ବି ସେମିତି। ଫାଉଣ୍ଡେସନ ଠିକ୍ ଥାଉ, ସେମାନଙ୍କର ଚାଇଲ୍ଡହୁଡ୍ ଠିକ୍ ଥାଉ। ଏଇ ଝିଅଟି ମାନସିକ ଭାବରେ ଟୋଟାଲି ଭାଙ୍ଗି ପଡ଼ିଥିଲା ଆଉ ଟୋଟାଲି ମରିଗଲା। ଆଉ ଯୀଶୁ ଆସିକି ଯେତେବେଳେ ଦେଖିଲେ ସିଚୁଏସନ କ'ଣ, ଭିତରେ ବାକ୍ୟ ନାହିଁ, ଭିତରେ ସଂସାର ଅଛି, ପୁରା ଦୁନିଆର ସଂସାର ସବୁ ଅଛି। World is filled. ସେମାନେ educatedly first class, financially first class, ସମାଜରେ they have a name and fame, but there was no Jesus. ଯୀଶୁ ନଥିଲେ। କଥା ମନେ ପଡ଼େ, ଜୋସେଫ ମରିୟମ ଯୀଶୁଙ୍କୁ ଧରି ଜେରୁସାଲେମକୁ ଗଲେ, ଯୀଶୁ ବାଳକ। ଆଉ ପର୍ବକୁ ସେମାନେ ଗଲେ। ଆଉ ଲେଖାଯାଏ ସରିଲା ପରେ ଏମାନେ ଫେରୁଥିଲେ ଘରକୁ। ଫେରିଲା ବେଳକୁ ଲେଖାଯାଏ ଯୀଶୁ ଜେରୁସାଲେମରେ ରହିଲେ। ଏ ଦି ଜଣ ବାହାରି ପଡ଼ିଲେ। ବାହାରି ପଡ଼ିଲା ପରେ ଯାଉଛନ୍ତି, ଦେଖିଲା ବେଳକୁ ଯୀଶୁ ଏମାନଙ୍କ ସାଙ୍ଗରେ ନାହାନ୍ତି। ଏମାନେ କ'ଣ ଭାବିଲେ? ବନ୍ଧୁବର୍ଗ ଭିତରେ କାଠି ଥିବେ ଯେ ବୋଲି ଭାବିଲେ। ଏମିତି ଆଇଡ଼ିଆ କରିକି ଆଉ ଗୋଟେ ଦିନ ଚାଲି ପଳେଇଲେ। ଥିବେ ପରା, ଥିବେ ତ, ବନ୍ଧୁବର୍ଗ ପାଖରେ ଥିବେ ପରା ବୋଲି ପଳେଇଲେ। ତାପରେ ପଚାରିଲ, ସେମାନେ କହିଲେ, ଆମ ପାଖରେ ବି ନାହାନ୍ତି ଯୀଶୁ। ଆରେ, କୋଉଠି ଅଛନ୍ତି ହେଲେ ଯୀଶୁ? ପଢିବେ କି ଲୂକ 2 ଅଧ୍ୟାୟ? 41ରୁ ପଢନ୍ତୁ ଟିକେ। ଗୋଟେ ମାଇକ୍ ଦିଅନ୍ତୁ ଆଜ୍ଞା, ନହେଲେ ପାଠ ପଢିବା ଭିତରେ ଶୋଇ ପଡ଼ିବେ ସବୁ ଆଜ୍ଞା।
ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ, ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ।
ପଢନ୍ତୁ।
କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ।
ଟିକେ ରୁହନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପର୍ବରେ ଯୀଶୁଙ୍କ ସାଙ୍ଗରେ ଥିଲେ, ପର୍ବ ସାରିଲା ପରେ ଯୀଶୁଙ୍କୁ ଛାଡ଼ିକି ପଳେଇଲେ। ଆମର ଜୀବନ ଏମିତି। ପର୍ବ ବେଳକୁ ଯୀଶୁଙ୍କ ସାଙ୍ଗରେ ଥାଉ ଆମେ। ଆଜ୍ଞା, ଜିରୁସାଲେମ ମାନେ କ'ଣ ଜାଣିଛନ୍ତି? ଜିରୁସାଲେମ ହେଲା ଶାନ୍ତି ନଗରୀ। ଆମେ ଜାଣୁ ଶାନ୍ତି ନଗରୀ ମାନେ କ'ଣ। ଆମେ ଦିନେ ଈଶ୍ୱରଙ୍କର ଶତ୍ରୁ ଥିଲୁ, ତାଙ୍କ ବିରୁଦ୍ଧରେ ପାପ କଲୁ। ସେ ଯେଉଁ ଯେଉଁ ପ୍ରତିମା ପୂଜା ପସନ୍ଦ କରନ୍ତି ନାହିଁ, ତାହା ମାନୁଥିଲୁ, ପାଳୁଥିଲୁ, ତେଣୁକରି ତାଙ୍କର ଶତ୍ରୁ ହେଲୁ। କିନ୍ତୁ ଯେଉଁଦିନ ଯୀଶୁଙ୍କୁ ଆମେ ପାଇଲୁ, ଯୀଶୁଙ୍କ ହାତରେ ହାତ ଦେଇ ଆମେ ଶାନ୍ତି ସ୍ଥାପନ କଲୁ, ରିକନସାଇଲ ହେଲୁ। ତ ଜିରୁସାଲେମ ମାନେ ଏକ ନଗର ନୁହେଁ, ଜିରୁସାଲେମ ହେଲା ମଣ୍ଡଳୀ। Praise the Lord. Hallelujah. Jerusalem ହେଲା କ'ଣ? ଖ୍ରୀଷ୍ଟୀୟ ମଣ୍ଡଳୀ, ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପିତ କରିଥିବା ଲୋକମାନଙ୍କର ଦଳ। ଆଉ ପୁରାତନ ନିୟମରେ କୁହାଯାଏ, ପରମେଶ୍ୱର ଜିରୁସାଲେମରେ ବାସ କରନ୍ତି। ତ ନୂତନ ନିୟମରେ ସେ କୋଉଠି ବାସ କରନ୍ତି? ଯେଉଁ ସ୍ଥାନରେ ଦୁଇ କିମ୍ବା ତିନି ଜଣ ଆମ୍ଭ ନାମରେ ଏକତ୍ର ହୁଅନ୍ତି, ଆମେ ସେଠାରେ ବାସ କରୁ। ତାହେଲେ ସେଟା କ'ଣ? ମଣ୍ଡଳୀ। ତମେ ମଣ୍ଡଳୀ, ସହଭାଗିତା, ଚର୍ଚ୍ଚ। ଏକ୍ସକ୍ୟୁଜ ମି, ଚର୍ଚ୍ଚ ମାନେ ବିଲ୍ଡିଂ ନୁହେଁ, ଚର୍ଚ୍ଚ ମାନେ ଆପଣ। ବିଲ୍ଡିଂ ଭାଙ୍ଗିଲା, ଗଛ ତଳେ କଲୁ, ତଥାପି ଚର୍ଚ୍ଚ। ଲୋକମାନେ ଭାବୁଛନ୍ତି ବିଲ୍ଡିଂ ଭାଙ୍ଗିଦେଲେ ମାନେ ଭାଙ୍ଗିଯିବ। ଆମେ କାହିଁକି ଭାଙ୍ଗିବୁ? ହାଲେଲୁୟା। ହଁ, ବିଲ୍ଡିଂ ନା ଭାଙ୍ଗିବ, ଆମର ବିଶ୍ୱାସକୁ ଭାଙ୍ଗି ପକାଇବ କି? ପରିତ୍ରାଣକୁ ଭାଙ୍ଗି ପକାଇଦେବ କି? ପ୍ଲାଟଫର୍ମରେ ବସିଲେ ବି ଆମର ଚର୍ଚ୍ଚ ଚର୍ଚ୍ଚ ତ ଆଉ ଲୋକମାନେ ଜାଣିନାହାନ୍ତି ବେଚାରା। ଆମେ ଏଠା କେବଳ ଈଶ୍ୱରଙ୍କ ଉପାସନା କରିବା ପାଇଁ ଏହାକୁ ପ୍ରତିଷ୍ଠିତ କଲୁ, ସେତିକି। ଏକ ଜାଗା ଥାଉ ପ୍ରଭୁଙ୍କ ପାଇଁ ଆମେ ଏକତ୍ର ହେବା ପାଇଁ। ତ ଜିରୁସାଲେମକୁ ଯେତେବେଳେ ଗଲେ, ଯୀଶୁଙ୍କ ଇଚ୍ଛା କ'ଣ ମାନେ ସେଠି ରହିବି ବୋଲି। Praise the Lord. Hallelujah. ପ୍ରଭୁଙ୍କ ପାଇଁ ଏକତ୍ର ହେବା ଲୋକମାନଙ୍କୁ ଦେଖିଲେ ପ୍ରଭୁଙ୍କୁ ଖୁସି। ସେ ଚାହାନ୍ତି କି ଆମେ ସେଇଠି ରହୁ ବୋଲି। ମୁଁ ସକାଳେ ବି କହୁଥିଲି, ଏଭଳି ପରିବାର କି ପରିବାର ଯେ ଆପଣ ପିଲାମାନଙ୍କୁ ଆଖି ସାମ୍ନାରେ ରଖନ୍ତି ନାହିଁ? ହଁ, ମା କହିପାରୁନାହିଁ କି ନା ମୁଁ ପିଲାମାନଙ୍କ ସାଙ୍ଗରେ ରହିବି, ସେମାନେ ବାହାର ଦୂରକୁ ପଠାଇବ ନାହିଁ, କାଲି ବଞ୍ଚିବି ନା ମରିବି ନା କାହାକୁ ଜଣା, ଥାଉ ମୋ ପିଲାମାନେ ଆଖି ସାମ୍ନାରେ। ମା ବାପା ମାନେ ଚାହାନ୍ତି କି ପିଲାମାନେ ସେମାନଙ୍କ ଦୃଷ୍ଟିର ଗୋଚରରେ ରହନ୍ତୁ। ପିଲାମାନେ ଖେଳୁଥିବେ, ମା ମାଜୁଥିବ, ଦେଖୁଥିବ ପିଲା ପଡ଼ିଗଲା ନା କେମିତି କ'ଣ କ'ଣ ବାଜିଗଲା ନା, ଦେଖ, ଗୋଟେ ନଜର ପକାଇଥିବ। ଆମେ ଚାହୁଁ କି ଆମ ପିଲାମାନଙ୍କ ଦୃଷ୍ଟିର ନଜରର ପରିଧିରେ ଆମେ ରହୁ। ପରମେଶ୍ୱର ଚାହାନ୍ତି ଯୋଉଠି ଥାଆନ୍ତୁ ଆପଣମାନେ ତାହାଙ୍କର ରିଚ୍ରେ, ତାହାଙ୍କର ରେଞ୍ଜରେ ରହନ୍ତୁ। ନା ଆମେ out of range, not reachable. ବର୍ତ୍ତମାନ ଏ କ'ଣ ଡାଏଲ କରିଥିବା ବ୍ୟକ୍ତି ପରିଧିରେ ନାହିଁ, ଆଉଟ୍ ଅଫ୍ ପରିଧିରେ ହେଇଗଲା, out of range, out of network, ଅସୁବିଧା ନାହିଁ ଏଟା। ତ ପ୍ରଭୁ ଜେରୁସାଲେମରେ ରହିଗଲେ। ଏମାନେ ଫେରିଲା ବେଳକୁ ଭାବୁଛନ୍ତି ପ୍ରଭୁ ଥିବେ ଯେ। ଏଟା ଆମମାନଙ୍କର ଏକ କନସେପ୍ଟ। ଆମେ ପ୍ରଭୁଙ୍କୁ ଛାଡ଼ି ଦେଇଥାଉ, ଭାବିଥାଉ ନାଇଁ ପ୍ରଭୁ ଅଛନ୍ତି ପରା ଆମ ସାଙ୍ଗରେ। ସେତେବେଳେ ଦୁନିଆ ବର୍ବାଦ ହେଇଯାଏ ଆଜ୍ଞା। ପରିବାର ଭାବିବାଟା ନାହିଁ, ଫିଲ୍ ହିମ୍। ସେ ଅଛନ୍ତି ନା ଟିକେ ଫିଲ୍ କରିକି ଦେଖୁଥାଅ। ପୁଅ କି ଝିଅ ଖେଳୁ ଖେଳୁ ଯେ ଦେଖାଗଲା ନାହିଁ, ମା କହିବ କ'ଣ, ରେ ଝିଅ? ହଁ ମା ବୋଲିଲା ମାନେ ଓକେ ଠିକ ଅଛି, ରେସ୍ପଣ୍ଡ କଲା ଠିକ, ରେସ୍ପଣ୍ଡ କରି ନାହିଁ ମାନେ ମାକୁ ବ୍ୟସ୍ତତା ଆରମ୍ଭ ହେବ, କୁଆଡ଼େ ଗଲେ ଇଏ, କୁଆଡ଼େ ଗଲେ ଇଏ? ହଁ, ଦୁଇଟା ଚାପଡ଼ ଏଇଠି ଖେଳ ବୋଲି କହିଥିଲି ନା, ଖେଳ କିନ୍ତୁ ଆମ ଆଖି ସାମ୍ନାରେ ଖେଳ, ଡିଅଁ, ଆଖି ସାମ୍ନାରେ ଡିଅଁ। କାହିଁକି ଏମାନେ ଫ୍ରିଡମ୍ ଦେବାଟା ଭୁଲ କି ନାହିଁ? ଫ୍ରିଡମ୍ ଦେବାଟା ଭୁଲ ନାହିଁ, ଏମାନଙ୍କୁ କିଛି କ୍ଷତି ନ ହେଉ ବୋଲି। ଦୁନିଆ ଭଲ ନାହିଁ, ଚୋରମାନେ ବୁଲୁଛନ୍ତି, କିଡନାପର ମାନେ ବୁଲୁଛନ୍ତି, ଖେଳରେ ପୁଅ, କିନ୍ତୁ ଆମ ଆଖି ସାମ୍ନାରେ ଆମର କର୍ଣ୍ଣର ରେଞ୍ଜରେ ତୁମର ସାଉଣ୍ଡ ଆସୁଥାଉ ମଝି ମଝିରେ। ହାଲେଲୁୟା। ଯୀଶୁ ଜେରୁସାଲେମରେ ରହିଗଲେ। କହିଲେ ନା, ଜେରୁସାଲେମ ମାନେ ଶାନ୍ତି ନଗରୀ। ଯେ ଜେରୁସାଲେମ ଛାଡ଼ିଲା, ସେ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନା ଛାଡ଼ିଦେଲା, ଭାଙ୍ଗିଲା, ରିଲେସନସିପ ଭାଙ୍ଗିଲା। ଯୀଶୁ ଈଶ୍ୱରଙ୍କ ସହିତ ଛାଡ଼ିକି ଫେରୁଥିଲେ, ଭାବୁଥିଲେ ଥିବେ ଏଇଠି କୋଉଠି ଥିବେ, ନାଇଁ ଏଇଠି ନାଇଁ। ତାପରେ ଭାବୁଥିଲେ ନାଇଁ ଆମର ରିଲେଟିଭ୍ସ ମାନଙ୍କ ଘରେ ଥିବେ, ସେମାନଙ୍କର ତ ଆଗରେ ନାହିଁ, ଆଗରୁ ନାହାନ୍ତି ତାଙ୍କେ। ସମ୍ପର୍କୀୟ ମାନଙ୍କ ଘରେ ଥିବେ ବୋଲି ଭାବୁଛନ୍ତି କି ଆପଣମାନେ? ଯଦି ଥିବେ, ସମାନ ଗିର୍ଜାଘର ଉପାସନା ଦିନରେ ଆମ ଘରକୁ ଆଇବେନି ସେମାନେ। ବେଳେବେଳେ ସଣ୍ଡେ ଯେତେବେଳେ ଆସନ୍ତି ନାହିଁ, ପାଷ୍ଟର ଆଜ୍ଞା ପଚାରନ୍ତି, କ'ଣ ମା ଆସିଲ ନାହିଁ ସଣ୍ଡେ ବୋଲାରୁ? କୁଣିଆ ଆସିଥିଲେ ଆଜ୍ଞା। ଏଇଟା କେମିତି ଟାଇପ୍ର କୁଣିଆ, ରବିବାର ଦିନ ଚର୍ଚ୍ଚକୁ ନ ଯାଇକି ଆଙ୍କର ଘରେ ତାଙ୍କର ଘରେ ଯାଉଛନ୍ତି? ସାର୍ ହେଲେ ସେମାନେ ଆସିଲେ ଓକେ, ତ ଏମାନେ କ'ଣ କରିବା କଥା? ଯାହା ହଉ ଭଲ ଆସିଲ ନାନୀ ମାଉସୀ, ଭଲ ଆସିଲେ, ଚାଲ ଚର୍ଚ୍ଚ ଟାଇମ୍ ହେଲା ଚାଲ। ଏମାନେ କାହିଁକି ଆସିଲେ ନାହିଁ? ଏମାନେ और ବି ସ୍ପେଶାଲ ଚାନ୍ସ ମିଳିଗଲା। ଦେଖନ୍ତୁ, ଏମିତି ଉପାସନା ଟାଇମ୍ରେ, ଫାଷ୍ଟିଂ ପ୍ରେୟର ଟାଇମ୍ରେ, ମିଟିଂ ଟାଇମ୍ରେ, ଗିର୍ଜା ଘର ରବିବାର ଦିନ ଟାଇମ୍ରେ ଯେତେବେଳେ ଘରକୁ ଆସନ୍ତି, ସେମାନଙ୍କୁ ଟାଣି ଟାଣି ଆଣିବାର ଘରକୁ, ଚର୍ଚ୍ଚକୁ। ସେମାନେ ଚର୍ଚ୍ଚକୁ ଯଦି ଆସିବେ ଆଜ୍ଞା, ଦୁଇଟା କାମ ହେବ। ସେ ଯଦି ଫାଷ୍ଟିଂ ପ୍ରେୟର ଥିବ, ଖାଇବାକୁ ନାହିଁ ତ ଦୁଇଟା ହେବ, ଆକ୍ସନ୍ ହେଲେ ହେବ, ରିଆକ୍ସନ୍ ହେଲେ ହେବ, ଦୁଇଟା ଭିତରେ କୋଉଟା ଗୋଟେ ହେବ। ଆକ୍ସନ୍ କ'ଣ ମାନେ ସେମାନେ ଉପବାସ ପ୍ରାର୍ଥନାରେ ପ୍ରଭୁଙ୍କୁ ପାଇଦେବେ, ନହେଲେ ଏମାନେ ହେଲେ ଆପଣଙ୍କୁ ଛାଡ଼ିକି ପଳାଇବେ, ଦୁନିଆରେ ଦରକାର ନାହିଁ, ଆଙ୍କର ଘର ଯିବାର ନାହିଁ ବୋଲିବେ। ସେଫ୍ଟି ଆପଣଙ୍କ ପାଇଁ। ସେମାନେ ଚର୍ଚ୍ଚକୁ ଆସିଲେ ଏମାନଙ୍କର ଭୂତ ହେଲେ ଛାଡ଼ିବାର ଅଛି, ନହେଲେ ଏମାନେ ଆପଣମାନଙ୍କୁ ଛାଡ଼ିକି ପଳାଇବାର ଅଛି। ରବିବାର ଦିନ କ'ଣ ଟାଇମ୍ ପାସ୍? ପ୍ରଭୁଙ୍କ ପାଇଁ ସ୍ଥାନ ଦେବା ନାହିଁ କି? ଡାକି ଆଣନ୍ତୁ ଚର୍ଚ୍ଚକୁ, ଆଣ୍ଠୁ ଆଣିବା ପାଇଁ କୁହନ୍ତୁ, ପ୍ରାର୍ଥନା କର। ଯେତିକି କଷ୍ଟ ତୁମର, ତୁମେ ଆମ ଘରକୁ ଆସିକି ତୁମର ଯେତିକି ଦୁଃଖ ମତେ କହୁଥିଲ, ଆଜି ପ୍ରଭୁଙ୍କ ପାଖରେ କୁହ, ଆମେ ବି ପ୍ରାର୍ଥନା କରିବା। ସମ୍ପର୍କୀୟମାନଙ୍କ ମଧ୍ୟରେ ବି ଯୀଶୁ ନାହାନ୍ତି। ପୁଣି ଖୋଜି ଖୋଜି ପଛକୁ ଗଲେ ପୁଣି। ହାଲେଲୁୟା। ଯୀଶୁ ମନ୍ଦିରରେ ଥିଲେ। ଆମେନ୍। ଜୋରସେ କହିବା ହାଲେଲୁୟା। ଆଜ୍ଞା, ଯୀଶୁଙ୍କୁ ମନ୍ଦିର ଦରକାର। ତାହା ଗିର୍ଜା ଘର ହେଉ, ଆପଣଙ୍କର ପରିବାର ହେଉ କି ଆପଣଙ୍କର ଶରୀର ହେଉ, ମନ୍ଦିର ଦରକାର ତାଙ୍କୁ। ସେ ସେଇଠି ରହିଲେ ବୋଲି ଲେଖା ଅଛି। Praise the Lord. ଫେରି ଆସିଲେ ହିଁ ପାଇବ। କେତେ ଦୂର ପଳାଇଲ ସଂସାରରେ, ଫେରି ଆସ ଭଉଣୀ। ଯୀଶୁ ଜଗିଛନ୍ତି ଏଠି, ତୁମେ ଆସିଲେ ମୁଁ ତୁମ ସାଙ୍ଗରେ ରହିବି ବୋଲି।
ଆଜ୍ଞା, ଯୀଶୁଙ୍କୁ ଛାଡ଼ିକି ଦୁନିଆରେ ଯେ କେତେ ଲାଭ କର ଦୁନିଆକୁ, କ'ଣ ଲାଭ ଆଜ୍ଞା? ନଥିଙ୍ଗ। ଦୁନିଆରେ ଯେତେ ନାମ ପାଅ, ଯେ ଆମକୁ ଏଇ ଜୀବନ ଦେଇଛନ୍ତି ତାଙ୍କୁ ସନ୍ତୁଷ୍ଟ କଲା ଭଳି ଯଦି କିଛି ଆକ୍ଟିଭିଟି ନାହିଁ ଆମର, କ'ଣ ଲାଭ ହେଲା? ଯେତେ ଟପର ହେଇଯାଅ କଲେଜରେ, ଯେତେ ବଡ଼ ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ଯେ ଦେଇଛି ଆମକୁ ତାଙ୍କୁ ସେ ଯଦି ଖୁସି ନାହାନ୍ତି ତ କ'ଣ ଲାଭ ହେଲା? ଦିନେ ଗୋଟେ ଭାୟୋଲିନିଷ୍ଟର ପ୍ରୋଗ୍ରାମ ଥିଲା ବଡ଼ ହଲରେ। ସେ ତାଙ୍କର ପ୍ରଥମ ପରଫର୍ମାନ୍ସ ଦେଖାଇବାର ଥିଲା। ଭାୟୋଲିନ୍ ଶିଖିଛି ଗୋଟେ 5 ବର୍ଷ। ସମସ୍ତେ କହନ୍ତି ବହୁତ ସୁନ୍ଦର ବଜାଏ, ବହୁତ ସୁନ୍ଦର ବଜାଏ ସେ ବୋଲି। ତ ସେ ବଜାଇବାକୁ ଷ୍ଟାର୍ଟ କଲା, ଲୋକମାନେ ତାଳି ମାରିବାକୁ ଷ୍ଟାର୍ଟ କଲେ, ଆହୁରି ସୁନ୍ଦର ବଜାଇଲା। ଲୋକମାନେ ବସିଲେ ନାହିଁ, ଠିଆ ହେଇ ଉଠି ପଡ଼ିଲେ। ମାନେ କି ବଜାଉଛି ଏ ବାପରେ, କି ବଜାଉଛି, ଫ୍ୟାଣ୍ଟାଷ୍ଟିକ ବୋଲି। ତ ସେ ବଜାଇ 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 ଲୋକମାନଙ୍କୁ ଦେଖୁଛି, ଟିକେ ବ୍ୟସ୍ତ ହେଇଯାଉଛି, ଆଖିରୁ ପାଣି ବାହାର ପଡୁଛି, ଟିକେ ବ୍ୟସ୍ତ ହେଇକି ଆଉ ଗୋଟେ ଟ୍ୟୁନ୍ ବଜାଉଛି। ଲୋକମାନେ ଆହୁରି ପାଟି କରିକି ହ୍ୱିସଲ ବଜାଉଛନ୍ତି, ପଇସା ଫିଙ୍ଗୁଛନ୍ତି ତାର ଉପରେ। ସେ ଲାଷ୍ଟକୁ ସେ ଭାଇଲିନ ଫିଙ୍ଗି ଦେଇକି ଷ୍ଟେଜ ପଛରେ ଯାଇକି କାନ୍ଦୁଛି। ତ କି ଜଣ ଆସିଲେ, ଭାଇ କ'ଣ ପାଇଁ କାନ୍ଦୁଛ? ଖୁସିରେ ବୋଧେ କାନ୍ଦୁଛି ବୋଲର ନାହିଁ, ସେ କହିଲେ ଦୁଃଖରେ କାନ୍ଦୁଛି ବୋଲା। କ'ଣ ହେଲା? ଲୋକମାନେ ତ ତୁମକୁ ଆପ୍ରିସିଏଟ୍ କଲେ ନା, ଲୋକମାନେ ଦେଖି ତ ଖୁସି ହେଉଛନ୍ତି, ତୁମେ କାହିଁକି ଏତେ କାନ୍ଦୁଛ? ନା ନା ନା, ମୁଁ ଫେଲ୍ ହେଇଗଲି ଆଜି ବୋଲା। ଏତେ ଶିଖିଲି ସିନା ମୁଁ ଫେଲ୍ ହେଇଗଲି, ବିଫଳ ହେଇଗଲି, କାନ୍ଦୁଛି। କ'ଣ ହେଲା ବୋଲାରୁ ଦେଖ, ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ ମଝିରେ ଜଣେ ବୟସ୍କ ଲୋକ ବସିଛନ୍ତି। ସେ ନା ତାଳି ବଜାଉଛି ନା ଠିଆ ହେଇଛି। ଇଏ ଉଠି ନାହିଁ ବୋଲି ମୁଁ କାନ୍ଦୁଛି ବୋଲାରୁ ଏମାନେ ହସିଲେ। ଏତେ ଲୋକ ତ ଆପ୍ରିସିଏଟ୍ କରୁଛନ୍ତି, ଜଣେ ଲୋକ ତମକୁ ଆପ୍ରିସିଏଟ୍ ନ କଲେ କ'ଣ ଫରକ ପଡ଼ିଗଲା ବୋଲାରୁ, ନା ନା ନା, ଏ ମୋର ମାଷ୍ଟର, ଏ ଯଦି ସନ୍ତୁଷ୍ଟ ନାହିଁ ତ ଲୋକମାନେ ସନ୍ତୁଷ୍ଟ କରିକି ମୁଁ କ'ଣ ପାଇଲି? ଆଉ ମାଷ୍ଟର, ହାଲେଲୁୟା। ଆମ ଜୀବନ ଲାଗି ସେ ଯଦି ସନ୍ତୁଷ୍ଟ ନୁହନ୍ତି, ଲୋକମାନଙ୍କର ଆପ୍ରିସିଏସନ ଆମେ ନେଇକି କ୍ୟା ଫାଇଦା ହୁଆ? ଆମ ପିଲାମାନଙ୍କୁ ଦେଖି ସେ ଯଦି ସନ୍ତୁଷ୍ଟ ନୁହନ୍ତି, क्या फायदा हुआ? पैसा है, धन दौलत है, नाम और शोहरत है, लेकिन प्रभु नहीं है, ସେ ଜୀବନ ବେକାର ଆଜ୍ଞା। ଜଣଙ୍କର କଥା କହିକି ମୁଁ ଶେଷ କରିବି। ଗୋଟେ ସୁନ୍ଦର ପରିବାର ଥିଲେ ସେଇ ଯୁଗରେ, ମାନେ ସେଇ ଦିନମାନଙ୍କରେ ଦିଲ୍ଲୀରେ ଚାକିରି କରିବାଟା ମାନେ ବହୁତ ବଡ଼। ଆଜି ଯେମିତି ଆମେରିକାରେ ଜବ୍ କରିବାଟା ଯେମିତି ବଡ଼ କଥା, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ପତି ପତ୍ନୀ ଦିଲ୍ଲୀରେ ଜବ୍। ସ୍ୱାମୀଙ୍କର ଜର୍ଣ୍ଣାଲିଷ୍ଟ ଥିଲେ ସେ, ଆଉ ସ୍ତ୍ରୀ ଥିଲେ AIIMS, All India Institute of Medical ସାଇନ୍ସେସରେ head nurse. दोनों हाथों से पैसा कमाते थे, अलग अलग बैंक अकाउंट्स, हाँ, ବହୁତ ପଇସା। ଘରେ କିଛି ଅଭାବ ନାହିଁ, ନା ଟିଭି, ନା ଫ୍ରିଜ, ନା ଗାଡ଼ି, ନା ବଙ୍ଗଲା, କିଛି ଅଭାବ ନାହିଁ। ଆମେ ଭାବୁ ଗୋଟେ ପରିବାର ପାଇଁ ଗୋଟେ ଚାକିରି ଥିଲେ, ପଇସା ଥିଲେ, ଘର ଦ୍ୱାର ଗଲେ ହେଇଗଲା। ତ ସେଥିପାଇଁ କହୁଛି, ଏଇ ପରିବାରକୁ ଆମେ ଯାହା ଏକ୍ସପେକ୍ଟ କରୁ ସବୁ ଥିଲା, କିନ୍ତୁ କେବେ ବି ଦି ଜଣଙ୍କ ଭିତରେ ପ୍ରେମ ନଥିଲା। ଦୁର୍ଭାଗ୍ୟ କ'ଣ, ମାନେ ଗୋଟେ ଖ୍ରୀଷ୍ଟିଆନ ପରିବାର, ରବିବାର ହୁଏ ଗିର୍ଜା ନାହିଁ, ଟିଭି ପାଖରେ ବସନ୍ତି, ସିନେମା ସିରିଏଲ ଚାଲେ ପୁରା ଦିନ ସାରା। ହଁ, କୋଉଠି ପାର୍ଟି ଯିବାର ଅଛି ମାନେ ଓ ପାଟ ଶାଢ଼ୀ ପିନ୍ଧିବାର, ଗୋଲ୍ଡ ପିନ୍ଧିବାର, ବାପରେ ଆମର ଷ୍ଟେଟସ୍ ଦେଖ, हम किसी से कम नहीं, ଷ୍ଟେଟସ୍ ଦେଖାଇବାର ପ୍ରୋଗ୍ରାମ ଏସବୁ। ନହେଲେ ପିନ୍ଧିଲେ ଦେଖିବା ଲୋକକୁ କିଛି ମିଳିଛି ନା ପିନ୍ଧିବା ଲୋକକୁ କିଛି ମିଳିଛି? କିଛି ନାହିଁ। ଗୋଟେ ବେଳେ ଖାଇବାଟା ବି ମିଳିବ ନାହିଁ। ଦେଖାଣି ସବୁ ଦେଖାଉଥିଲେ ବେଶୀ। ଏମିତି ଅବସ୍ଥାରେ ସେ ମା ଗର୍ଭବତୀ ହେଲେ, ସ୍ତ୍ରୀ କେବେ ବି ଶାନ୍ତି ନାହିଁ। ସେ ତ ଡ୍ୟୁଟି କରୁଥାଉଛନ୍ତି ନର୍ସ, ଆଉ ସ୍ୱାମୀକୁ ସବୁବେଳେ ସନ୍ଦେହ। ଆମେ ସକାଳେ ପଢ଼ିଥିଲୁ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନରେ ସନ୍ଦେହ ଶୂନ୍ୟ ଥିବେ। ନା ଈଶ୍ୱର ଅଛନ୍ତି ନା ଈଶ୍ୱରଙ୍କ ଭୟ ଅଛି ସେମାନଙ୍କ ଘରେ। ଗର୍ଭବତୀ ଯେତେବେଳେ ହେଲା, ଦ୍ୱିତୀୟ ସନ୍ତାନ, ପ୍ରଥମ ସନ୍ତାନରେ ଗୋଟେ ଝିଅ ଥିଲା, ଦ୍ୱିତୀୟ ସନ୍ତାନ ଗର୍ଭ ଧାରଣ କରିଛନ୍ତି। ଡ୍ୟୁଟିରୁ ଫେରନ୍ତେ କ'ଣ ଗୋଟେ ଇସ୍ୟୁରେ ଝଗଡ଼ା ଆରମ୍ଭ ହେଇଗଲା, ଆଉ ସ୍ୱାମୀ ପିଟିବାକୁ ଲାଗିଲା ସେମାନଙ୍କୁ। ସେ ବି ବିରକ୍ତ ହେଇଗଲା, ଇଗୋ ହର୍ଟ ହେଲା ନା, ତୋର ପାଖରେ ବଞ୍ଚିବାର ଦରକାର କାହାକୁ ଅଛି? ମୁଁ ପଇସା କମାଇ ପାରିବି ନାହିଁ କି? ମୋ ପାଖରେ ଚାକିରି ନାହିଁ ନା କ'ଣ? ବାବା ପଠାଇ ନାହାନ୍ତି ନା କ'ଣ ପଇସା? ତ ସେ ରାଗିଗଲା, ଆଉ ଆ ସହିତ ବଞ୍ଚିବା କି ମରିବା ଭଲ ବୋଲି ଶାଢ଼ୀର ପଲ କାଢ଼ିଲା ଆଉ ସମାନ ଚୁଲିରେ ଲଗାଇଦେଲା, ପୁରା ଦେହ ଜଳିଗଲା। ସୁସାଇଡ୍ ଆଟେମ୍ପ୍ଟ କଲା। ଯେତେବେଳେ ଜଳିଲା ସେ ତଳେ ପଡ଼ିଗଲା, ପେଟ ପ୍ରେସ୍ ହେଇଗଲା। 9 ମନ୍ଥସ୍ କମ୍ପ୍ଲିଟ୍ ଥିଲା। ଯେମିତି ପ୍ରେସ୍ ହେଲା ଏମିତି ପାଟି କଲା ଯେ ସାହି ପଡ଼ିଶାର ଲୋକମାନେ ଆସିଲେ, ସ୍ୱାମୀକୁ ଗାଳି କଲେ, ବୁଦ୍ଧି ଅଛି ନାଇଁ ତତେ, ଏମିତି ମାରିଦେବ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଦେଖିକି? ସେ ମରୁ ସେ ଛୁଆ ମରୁ ବୋଲିଲା ସେ ବାପା। ଆଙ୍କୁ ଧରିକି ମେଡ଼ିକାଲ ନେଇଗଲେ, ସେ ଯେଉଁଠି ମେଡ଼ିକାଲରେ କାମ କରୁଛନ୍ତି। ଡକ୍ଟରମାନେ ଗାଳି କଲେ, ତମେ ମରିଥାନ୍ତ, ଛୁଆକୁ କାହିଁକି ମରାଇବ, ବୁଦ୍ଧି ଅଛି ନା ବୋଲି ଗାଳି କଲେ। ଛୁଆ ପୁରା ପ୍ରେସ୍ ହେଇଯାଇଛି, କେ ଜଣେ ହାତ ଗୋଡ଼ ସବୁ ଡିସଲୋକେଟ୍ ହେଇଯାଇଥିବ, ପୁରା ପୁରା ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଜନ୍ମ ହେବ, ଦେଖ ତୋର କଥାକୁ ତୋର କହିବାର କାମକୁ ବୋଲି। ତ ଯେତେବେଳେ ଡେଲିଭରି ହେଲା, ସୁସ୍ଥ ସବଳ ଗୋଟେ ଛୁଆ ଜନ୍ମ ହେଲା। କହିବା କଥା କ'ଣ ମାନେ, କେହି ମଧ୍ୟ ମା ବାପାଙ୍କର ଇଚ୍ଛାରେ ଜନ୍ମ ହୁଅନ୍ତି ନାହିଁ, ପ୍ରଭୁଙ୍କର ଇଚ୍ଛା ଗୋଟେ ରହିଛି। ଯଦି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବ କି ପ୍ରଭୁଙ୍କ ଠାରୁ ଗୋଟେ ସନ୍ତାନ ମାଗିବ, ତାରଟା ଡିଫରେଣ୍ଟ ଥିବ, ତାର ସ୍ପେଶାଲିଟି। ପୁତ୍ର ସନ୍ତାନ ଜନ୍ମ ହେଲେ ବୋଲି ସ୍ୱାମୀ ଧାଇଁ ଆସିଲା, ସେତେବେଳେ ମରୁ ବୋଲି ଭାବୁଥିଲା, ଆସିକି ଦେଖିଲା ଛୁଆ ଜନ୍ମ ହେଲା, ପୁତ୍ର ସନ୍ତାନ ଜନ୍ମ ହେଲା, ହାତ ଗୋଡ଼ ଭଲ ଅଛି, କିଛି ଛିଣ୍ଡା ଛିଣ୍ଡି ହେଇନି। ଆଶ୍ଚର୍ଯ୍ୟ ହେଇଗଲେ ଡକ୍ଟର ସବୁ। ଭଲ ଚାଲିଲା ଜୀବନ, ଖୁସି। ତ ସମାନ ସେ ପିଲାକୁ 3 ବର୍ଷ ବୟସରେ ସେମାନେ କ'ଣ କଲେ, ସେ ଛୁଆକୁ ଧରିକି ତାର ଜେଜେବାପା ଜେଜେମାଙ୍କ ଘରେ ଛାଡ଼ିଦେଲେ। ଛୁଟିରେ ଆସିକି ଛାଡ଼ିକି ପଳେଇଲେ। ତୁମେ ଦେଖୁଥାଅ, ଆମେ ଭେରି ବିଜି ପିପଲ୍, ଆମେ ଡ୍ୟୁଟି ଅଛି, ଆମେ 2 ଜଣ ଜବ୍ କରୁଛୁ, ହେଇପାରିବନି। ତ ଜେଜେବାପା ଜେଜେମା ମାନେ ପୁରା ଇଏ ହେଇଗଲେ, ବ୍ୟସ୍ତ ହେଇଗଲେ, କ'ଣ ଏଇଟା, ଏତେ ଛୋଟ ଛୁଆ କେମିତି ଛାଡ଼ିକି ପଳେଇବ? ତ ସେମାନେ ଖୁସି, ଯାହା ବଡ଼ ନାତି ରହୁ ଘରେ ବୋଲି। ତ ମାସେ ପରେ ଜଣା ପଡ଼ିଲା କାହିଁକି ଛାଡ଼ିକି ପଳେଇଲେ। ଦେଖିଲା ବେଳକୁ ସେ ଛୁଆଟି 3 ବର୍ଷ ହେଇଛି, ଠିଆ ହେଉନି। ଠିଆ କାହିଁକି ହେଉନି? ଚାଲିବା କଥା, ଧାଇଁବା, ଡେଇଁବା କଥା, ଧାଇଁବା କଥା। ସେଠି ଡାକ୍ତର ପାଖକୁ ନେଲାରୁ ସେମାନେ କହିଲେ, ବୁଦ୍ଧି ଅଛି ନା ନାହିଁ ତମମାନଙ୍କୁ, ଏଇ ପିଲାର 2ଟି ଗୋଡ଼ରେ ପୋଲିଓ ଏଫେକ୍ଟ ହେଇଛି, ଚାଲିବନି ବୋଲେ। ଏମାନେ ଆଗରୁ ଜାଣିଲେ, ଦିଲ୍ଲୀରେ ମନା କଲେ ନାଇଁ ବୋଲି। ତ ଏ ପିଲାକୁ ଆମେ ପୋଷି ପାରିବୁନି, ଛାଡ଼ିଦେବାଟା ଭଲ ବୋଲି ନ କହିକି ଛାଡ଼ିକି ତ ପଳାଇଲେ। ଆଉ ତାର ଜେଜେମା ହାତରେ ତେଲ ଧରି ଆଣ୍ଠୁରେ ଘଷି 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 ପ୍ରାର୍ଥନା କରି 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 ଧୀରେ ଠିଆ କଲା ତାକୁ। ସେମାନେ ଆଉ ପୁଅ ଭଲରେ ଚାଲିଛି ବୋଲି ଆସିକି ଆହୁରି ନେଇଗଲେ ଘରକୁ। କେତେ ସ୍ୱାର୍ଥ ଆଜି ଲୋକମାନଙ୍କର। ଆହୁରି ନେଇଗଲା ପରେ ଛୁଆ 2 କ୍ଲାସ୍ ପଢ଼ୁଥିଲା, 10 ଟଙ୍କା କ'ଣ ଗୋଟେ ବଜାର ଯାଉ ଯାଉ ହଜାଇ ଦେଲା ବୋଲି କ'ଣ ଲୁହାର ଗୋଟେ ପତଲା ଇଏରୁ ମାରିଲାରୁ ଜିଭ କଟିଗଲା। ଜିଭ କଟିଗଲା, ଭୟଙ୍କର ବ୍ଲଡ ବାନ୍ତି କଲା। ଡକ୍ଟରମାନେ କହିଲେ ବାବୁ କଥା ହେଇପାରିବ ନାହିଁ। ଏମିତି ଚାଲିଲା ବେଳକୁ ଏଇ ଯେଉଁ ପ୍ରକାର ଅଭିଶାପ ଦୁର୍ଦ୍ଦଶା ଚାଲିଛି, ଏଇଟା ଯଥେଷ୍ଟ ନାହିଁ ବୋଲି କହିଲା ପରି ଏପରି ଗୋଟେ ସମୟ ଆସିଗଲା କି ତାର ମା ଦିନେ ମରିଗଲା, ବାପା ଛାଡ଼ିଦେଲା, ଆଉ ଏ ଛୁଆଟା ଅନାଥ ହେଲା। କିନ୍ତୁ ପରେ ପ୍ରଭୁଙ୍କର ଦାସମାନଙ୍କ ପାଖରେ ବଢ଼ିଲା। ଆଜି ସେବକ ହେଲା, ତାର ନାମ ଅଟେ ରାଜୀବ ଡାନିଏଲ। ଏଇଟା ମୋର ଜୀବନ। ନା ପଇସା, ନା ଚାକିରି, ନା ଗାଡ଼ି ବଙ୍ଗଲା ବଞ୍ଚାଲା।
ନା ଏଜୁକେସନ, ନା କ୍ୟାରିୟର, ନା ବ୍ୟାଙ୍କ ବାଲାନ୍ସ, ନା ବଂଶ, ନା ଜାତି ବଞ୍ଚାଇଲା, ଯୀଶୁ ବଞ୍ଚାଇଲେ। ଏଇ ଜୀବନ ଗୋଟେ ମନ୍ତ୍ରୀର ହାତରେ ପଡ଼ିବା ଅପେକ୍ଷା, କଲେକ୍ଟରର ହାତରେ ପଡ଼ିବା ଅପେକ୍ଷା, ପଇସାବାଲାର ହାତରେ ପଡ଼ିବା ଅପେକ୍ଷା ଏଇ ଜୀବନ ପରମେଶ୍ୱରଙ୍କ ହାତରେ ପଡ଼ିବାଟା ବହୁତ ଭଲ ଆଜ୍ଞା। ଭାଗ୍ୟ ଖୋଲିଯିବ ଆମର ଜୀବନର। ମୋ ମା ବାପାଙ୍କୁ କେବେ ଦୋଷ ଦିଏ ନାହିଁ। ଯାହା ଅଛି ପ୍ରଭୁ ଜାଣିଛନ୍ତି। ମା ଆଜି ନାହିଁ, କିନ୍ତୁ ଖୁସି ହେଇଥାନ୍ତା ମୋତେ ଦେଖିକି। ମୋର ବନ୍ଧୁବର୍ଗ ସମସ୍ତେ ହସିଲେ, ତୁ ବଡ଼ ପାଠ ପଢ଼ିବ, ଅଫିସର ହେବ ବୋଲି ଭାବୁଥିଲୁ, ପାଷ୍ଟର ହେଇଛୁ କି କହୁଥିଲେ। କିନ୍ତୁ ଆଜି ଯେତେବେଳେ ଯାଏ ସେ ଅଞ୍ଚଳରେ ମିଟିଂରେ, ମୋର ପୋଷ୍ଟର ଦେଖିକି, ମୋର ନାଁ ଦେଖିକି କହନ୍ତି ଫୋନ୍ କରିକି, ଥରେ ଆସିକି ପ୍ରାର୍ଥନା କରିକି ଯା ବାବୁ ବୋଲି। ଏଇଟା ସୌଭାଗ୍ୟ ନାହିଁ କି? ହାଲେଲୁୟା। ସେମାନଙ୍କୁ ଦରକାର ଥିଲେ ହଠାତ୍ ଗୋଟେ 10,000 ଦେବାର ଅବସ୍ଥା ମୋର ନାହିଁ, କିନ୍ତୁ ଅଧଘଣ୍ଟା ପ୍ରାର୍ଥନା କରିପାରିବି, ସେମାନଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯାଇପାରିବ। Praise the Lord. ମା ଗୋଟେ ଆଡ଼େ, ବାପା ଗୋଟେ ଆଡ଼େ ହେଲେ ପିଲାମାନଙ୍କର ଜୀବନ ନଷ୍ଟ ହୋଇଯାଏ। କ'ଣ ପାଇଲେ ମୋର ମା ବାପା ମାନେ? ସେମିତି ନ କରନ୍ତୁ, ପିଲାମାନଙ୍କୁ ଦୂର ନ କରନ୍ତୁ, ସ୍ୱାମୀ ସ୍ତ୍ରୀ ମାନେ ମିଶିକି ରହନ୍ତୁ, ବୁଝାମଣା। Marriage is adjustment. ମୁଁ ଚାହେଁ ମୋର ସ୍ତ୍ରୀ ଠାରେ ଗୋଟେ 10ଟା କ୍ୱାଲିଟି ଥାଉ ବୋଲି ଆଇଡ଼ିଆ କରିବି। ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହେ। 10ଟା କ୍ୱାଲିଟିରେ ଦେଖିଲି 7ଟା ଅଛି, 3ଟା ନାହିଁ। 7ଟା, ପ୍ରେଜ୍ ଦ ଲର୍ଡ, 3ଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇଭଳି ମୋର ସ୍ତ୍ରୀ ମୋ ଠାରେ ଗୋଟେ କ୍ୱାଲିଟି ଭାବେ ଗୋଟେ 10ଟା କ୍ୱାଲିଟି ଲେଖି ରଖିଛି ମନେ, ଏମିତି ଥାଉ ମୋର ସ୍ୱାମୀ ବୋଲି ଏକ୍ସପେକ୍ଟେସନ୍ ଥାଏ। ତ ତାର ହିସାବରେ ମୋ ଠାରେ ସେ ଯାହା ଭାବିଲା 5ଟା ଅଛି, 5ଟା ନାହିଁ। 5ଟାରେ ପ୍ରେଜ୍ ଦ ଲର୍ଡ, 5ଟାରେ ଆଡ଼ଜଷ୍ଟ ହେବାକୁ ପଡ଼ିବ। ବାହା ହୁଅନ୍ତୁ କି ନ ହୁଅନ୍ତୁ, ଦୁନିଆରେ ସମସ୍ୟା ତ ନିଶ୍ଚିତ, ନିନ୍ଦା ଅପମାନ ନିଶ୍ଚିତ। ପ୍ରିୟମାନେ, ଘରକୁ ଫେରିଲା ପରେ ଯେତେବେଳେ ଆମକୁ ପଚାରିବ ଲୋକ ଥିବେ, ସେ ଖୁସି ଅଲଗା। ବାପା ପିଲାମାନେ ଯେତେବେଳେ ପଳେଇ ଆସିବେ ପାଖକୁ, ମାମି ବୋଲିକି, ଡାଡି ବୋଲିକି, ଦୁନିଆର ସବୁ କଷ୍ଟ ଆମେ ଭୁଲି ଯାଇଥାଉ। ଜୋସେଫଙ୍କୁ ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ହେଲେ, ମାନସେ ବୋଲି ରଖିଲେ। ମାନସେ ମାନେ ପାଶୋରି ଯିବା, ଫରଗେଟିଂ। କ'ଣ ସେ ଜୀବନରେ ଯେତେ ଦୁଃଖ ପାଇଲେ ସବୁ ସେ ଛୁଆକୁ ଦେଖି ପାଶୋରି ଗଲେ। ପୁଣି ଆମ ସନ୍ତାନ ସେମିତି ହୁଅନ୍ତୁ। Praise the Lord. Abraham ତାଙ୍କ ପୁଅକୁ ଇସାକ ବୋଲି ନାଁ ଦେଲେ। ସ୍ମାଇଲ୍। ପିଲା ନଥିଲେ ଦୁନିଆ ଲାଭ କରିକି କ'ଣ ଲାଭ ହେଲା? ମୁହଁରେ ହସ ନଥିବ, ଲୋକମାନେ ପଚାରୁଥିବେ କିଛି ହେଇନାହିଁ କି ଗୋ, ଲୋକ କେତେ ଲାଜ ଲାଗୁଥିବ, କେତେ ଦୁଃଖ ଲାଗୁଥିବ। ତ ଯେଉଁଦିନ ଛୁଆ ହେଲେ ସେମାନେ ହସିଲେ ପୁଣି ଫାର୍ଷ୍ଟ ଟାଇମ୍ ହସ। ପିଲାମାନେ ଅଟନ୍ତି ଆମର ହସର କାରଣ, ଆନନ୍ଦର କାରଣ। ସେଥିପାଇଁ ପୁରା ଆନନ୍ଦ ବୋଲି ନାଁ ଦେଇଥାଉ, ଖୁସି ବୋଲି ନାଁ ଦେଇଥାଉ, ଜୟ ବୋଲି ନାଁ ଦେଇଥାଉ, ହ୍ୟାପି ବୋଲି ନାଁ ଦେଇଥାଉ। ଗୋଟେ ଆମ ପିଲାମାନେ ଆମର ଖୁସିର କାରଣ ଅଟନ୍ତି। ସେମାନଙ୍କର ଲାଗି ଆଡ଼ଜଷ୍ଟ ହେଇଯାଆନ୍ତୁ ଆଜ୍ଞା। Praise the Lord. ଝଗଡ଼ା ହୁଅନ୍ତୁ ନାହିଁ, ନହେଲେ ଏମାନେ ଏମିତି ସାଡିଷ୍ଟ ହେଇଯିବେ ଫ୍ୟୁଚରରେ, କେଉଁ ପୁଅ ଝିଅମାନଙ୍କୁ ଦୟା ବି କରିବେନି। ଏମାନେ ହାଣିବା ଲୋକ ହାଣୁଥିବେ, ରେପ୍ କରିବା ଲୋକ ରେପ୍ କରୁଥିବେ। ଆଉ ମୋ ବାପା ଅଭିଶାପ ଦେଲା, ତୁ ଯୋଉଠି ଗଲେ ଚୋର ହେବ ଯା ବୋଲେ। କିନ୍ତୁ ପ୍ରଭୁ ତାଙ୍କୁ ନିମନ୍ତେ ବାଛିଲେ, ମନୋନୀତ କଲେ। ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି, ମୋ ଦର୍ଶନରେ ଦେଖିଲି ପୁରା ମୋର ଜୀବନରେ କେଉଁ କେଉଁ ସମୟରେ ଯୀଶୁ ମୋର ସାଇଡ଼ରେ ଛିଡ଼ା ହେଇଛନ୍ତି। ପ୍ରଭୁ ଦେଖା, ମୁଁ କେବେ ଛାଡ଼ିନି ରେ ତତେ ବୋଲି, କେବେ ଛାଡ଼ି ନାହିଁ। ତ ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ଛାଡ଼ିବି ନାହିଁ ପ୍ରଭୁ, ମରିବା ଯାଏଁ ତୁମର ସେବା କରିବି। ସମର୍ପିତ ହେଲି। ଏଟା ହିଁ ନ୍ୟାୟ ଆଜ୍ଞା। ଯେଉଁ ପ୍ରଭୁ ଆମକୁ ବଞ୍ଚାଇଲେ ତାଙ୍କର ପାଇଁ ବଞ୍ଚିବାଟା ହିଁ ନ୍ୟାୟ। ଦୁନିଆ ପାଇଁ ବଞ୍ଚିକି କ'ଣ ଲାଭ ହେଲା? କିଛି ନାହିଁ। ପରିବାରରେ ଶାନ୍ତି ସ୍ଥାପନା କରନ୍ତୁ, ଆଡ଼ଜଷ୍ଟ ହେଇଯାଆନ୍ତୁ, ସହ୍ୟ କରନ୍ତୁ, ସହିଯାଆନ୍ତୁ, କ୍ଷମା କରନ୍ତୁ, ଜଣଙ୍କର ଜଣଙ୍କର ଦୁର୍ବଳତା ବହନ କରନ୍ତୁ। ୱିକନେସ୍ ଥାଏ ଲୋକମାନଙ୍କର।
ସ୍ୱାମୀ ସ୍ତ୍ରୀ କେମିତି ରହିବା କଥା ପ୍ରଭୁ ଆମକୁ ଶିଖାଇଲେ, ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କ ବିଷୟରେ ଦେଖିଲେ। ଆମେ ଯେତେ ଦୁର୍ବଳ ହେଲେ ବି ଆମେ ଏକ୍ସପେକ୍ଟ କରୁ କି ପ୍ରଭୁଙ୍କୁ କ୍ଷମା କରନ୍ତୁ ବୋଲି। ଠିକ୍ ସେଇ ପ୍ରକାର ସ୍ୱାମୀମାନେ ଆପଣ ସ୍ତ୍ରୀମାନଙ୍କୁ କ୍ଷମା କରିବା ଦରକାର, ଆଉ ସ୍ତ୍ରୀମାନେ ଆପଣ ସ୍ୱାମୀମାନଙ୍କୁ କ୍ଷମା କରିବା ଦରକାର। ଯଦି ପ୍ରାର୍ଥନା କରିବା, ନିଶ୍ଚିତ ଭାବେ ପ୍ରଭୁଙ୍କର ସାନ୍ନିଧ୍ୟ ଯେତେବେଳେ ଓହ୍ଲାଇ ଆସିବ ପରିବାର ମଧ୍ୟରେ, ଶାନ୍ତି ଦେଖିବେ ଆପଣମାନେ। ହାଲେଲୁୟା। ଏଇଭଳି ଆପଣ ସମସ୍ତଙ୍କର ପରିବାର ଶାନ୍ତ ଶାନ୍ତଶିଷ୍ଟ ଥାନ୍ତୁ, ଶାନ୍ତିରେ ପୂର୍ଣ୍ଣ ଥାଉ, ପ୍ରେମରେ, ସହିଷ୍ଣୁତାରେ, କ୍ଷମା ଗୁଣରେ ବର୍ଦ୍ଧିଷ୍ଣୁ ହେଉ, ଆଉ ଆପଣଙ୍କର ପୁଅ ଝିଅମାନେ ଉଜ୍ଜଳ ଭବିଷ୍ୟତ ଲାଭ କରନ୍ତୁ ଆଉ ପ୍ରଭୁଙ୍କ ପାଇଁ ବ୍ୟବହୃତ ହୁଅନ୍ତୁ। ଆମେନ୍। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। ଗୋଟେ ନିଷ୍ପତ୍ତି ନେଇଯାଆନ୍ତୁ ପ୍ରିୟମାନେ, ଆମ୍ଭର ସନ୍ତାନ ସନ୍ତତି ସକାଶୁ ଆମେ ଶାନ୍ତିରେ ରହିବୁ ପ୍ରଭୁ। Hallelujah, hallelujah. ସହିବାର ଗୁଣ ପ୍ରଦାନ କର ପ୍ରଭୁ। ଇଗୋ, ସେଲ୍ଫ ରେସ୍ପେକ୍ଟ ଏଇସବୁ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଦେଖାଇବା କଥା ନାହିଁ, କାରଣ ସେମାନେ ଦୁଇ ଜଣ ମିଶିଲେ ହିଁ ଏକ ଶରୀର ହେବେ। ଜଣଙ୍କର ସେଲ୍ଫ ରେସ୍ପେକ୍ଟ ଅନ୍ୟଙ୍କର ହୁଏ, ଅଲଗା ଅଲଗା ନୁହେଁ। ଦୁଇ ଜଣ ମିଶିଲେ ହିଁ ମର୍ଯ୍ୟାଦା ଥାଏ ସେଠି, କାରଣ ସେମାନେ ଏକ ଶରୀର ଅଟନ୍ତି। ପବିତ୍ର ଆତ୍ମାଙ୍କୁ ସ୍ଥାନ ଦେଇକି ଏକ ଆତ୍ମା ହେଇଯାଆନ୍ତୁ, ଏକ ମନା ହେଇଯାଆନ୍ତୁ, ଏକ ଲକ୍ଷ୍ୟ ପାଆନ୍ତୁ ଦୁଇ ଜଣ, ତାହେଲେ ଏକ ସାଙ୍ଗରେ ଗୋଟିଏ ସ୍ଥାନକୁ ଯାଇପାରିବେ। ଦୁଇ ବାଟ ଯଦି ଆପଣମାନେ ମନୋନୀତ କରିବେ, ସନ୍ତାନ ନଷ୍ଟ ହେଇଯିବେ, ଆଉ ପ୍ରଭୁଙ୍କ ସମ୍ମୁଖରେ ଆମ୍ଭେମାନେ ହିସାବ ଦେବାକୁ ପଡ଼ିବ ସେଥିର। ସେଇଭଳି ଅବସ୍ଥା ନ ଆସୁ, ଗୋଟେ ନିଷ୍ପତ୍ତି ନେଇଯାଆନ୍ତୁ। ଏଠି ଘରକୁ ଗଲା ପରେ ମଧ୍ୟ ଶାନ୍ତି ସ୍ଥାପନା କରନ୍ତୁ। ହସି ହସିକି ମିଶି ଯାଆନ୍ତୁ ସ୍ୱାମୀ ସ୍ତ୍ରୀ ମାନେ, ହସି ହସିକି ମିଶି ଯାଆନ୍ତୁ ଆଜ୍ଞା। କୋର୍ଟ ପର୍ଯ୍ୟନ୍ତ ନ ଯାଉ। ଯାହାକୁ ଈଶ୍ୱର ମିଳନ କରିଛନ୍ତି, କୋର୍ଟ କିଏ, ଲୋକମାନେ କିଏ ସେମାନଙ୍କୁ ଅଲଗା କରିବା ପାଇଁ? ଈଶ୍ୱରଙ୍କ ହାତରେ ଦିଅନ୍ତୁ। ସେ ଗଣ୍ଠି ସେ ନିଜେ ଓପେନ୍ କରିବେ। ଯେଉଁ ସଂକ୍ଲିଷ୍ଟ ଅବସ୍ଥା ସମସ୍ୟାରେ ଗଣ୍ଠି ପଡ଼ିଯାଇଛି ଦୁଇ ଜଣଙ୍କ ମଧ୍ୟରେ, ଆପଣମାନେ ନିଜେ ହ୍ୟାଣ୍ଡେଲ କଲେ ଆଉ ଦୁଇ ଚାରିଟା ଗଣ୍ଠି ପଡ଼ିଯାଏ, ସମସ୍ୟାର ଗଣ୍ଠି। ପ୍ରଭୁଙ୍କ ହାତରେ ଦିଅନ୍ତୁ, ସେ ପୁରା କ୍ଲିୟର କରିବେ। ପ୍ରଭୁଙ୍କ ହାତରେ ଦେବାକୁ ଜାଣନ୍ତୁ, ଅପେକ୍ଷା କରିବାକୁ ଜାଣନ୍ତୁ, ସମର୍ପିତ ହେବାକୁ ଜାଣନ୍ତୁ। ନିଜେ ହ୍ୟାଣ୍ଡେଲ କରନ୍ତୁନି ଏଇଗୁଡ଼ିକ, କାରଣ ଆପଣମାନଙ୍କୁ ପ୍ରଭୁ ଏକ କରିଛନ୍ତି, ସେ ହିଁ ଆପଣମାନଙ୍କୁ ପୁନର୍ବାର ମିଳନ କରାଇ ପାରିବେ। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମ୍ଭରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ଆମେ ଭାବିଥାଉ ଦୁନିଆରେ ଚାକିରି, ବ୍ୟବସାୟ, ପଇସା ପତ୍ର, ଗାଡ଼ି ବଙ୍ଗଲା ଥିଲେ ହିଁ ଶାନ୍ତିରେ ରହିବୁ ବୋଲି। ନା ପ୍ରଭୁ, ଏଇସବୁ ଥାଉ କି ନଥାଉ, ତୁମେ ଯାହାଙ୍କ ଘରେ ଅଛ ସେମାନେ ଶାନ୍ତିରେ ରହିପାରିବେ ପ୍ରଭୁ, ପ୍ରେମରେ ରହିପାରିବେ, ପରସ୍ପରକୁ ସହ୍ୟ କରିପାରିବେ, କ୍ଷମା କରିପାରିବେ, ପରସ୍ପରର ଦୁର୍ବଳତାକୁ ଆଡଜଷ୍ଟ ହେଇପାରିବେ ପ୍ରଭୁ। ସମସ୍ତଙ୍କ ଘରେ ତୁମ୍ଭେ ବାସ କର ବୋଲି ପ୍ରାର୍ଥନା କରୁଛି ବାପା। ଜୋସେଫ ମରିୟମ ତୁମକୁ ଛାଡ଼ିକି ପଳାଇଥିଲେ, ଏହା ବହୁତ ବଡ଼ ଭୁଲ ଥିଲା। ଆମେ ସେଭଳି ପ୍ରଭୁ ଏଇ ସ୍ଥାନରେ ତୁମକୁ ଛାଡ଼ିକି ନ ଯାଉ ପ୍ରଭୁ, ତୁମକୁ ଆମ ସାଙ୍ଗରେ ଯେପରି ନେଇପାରିବୁ ଆଉ ନିଷ୍ପତ୍ତି ନେଇପାରିବୁ କି ପ୍ରଭୁ, ଆମେ ମଧ୍ୟ ତୁମ ନିମନ୍ତେ ଏକ ମନ୍ଦିର ଅଟୁ, ଆମ ମଧ୍ୟରେ ବାସ କର ବୋଲି ମାଗିପାରିବୁ, ତୁମକୁ ଆହ୍ୱାନ କରିପାରିବୁ, ତୁମରି ସାନ୍ନିଧ୍ୟକୁ ଅନୁଭବ କରିପାରିବୁ, ଏଥିରେ ତୁମେ ସାହାଯ୍ୟ କର। ତୁମ ଦୃଷ୍ଟିର ଗୋଚରରେ ରହିପାରିବୁ, ଏଥିରେ ତୁମେ ସାହାଯ୍ୟ କର। ତୁମର ସୀମାର ଯେ କେବେ ମଧ୍ୟ ଯେପରି ପାର ନ କରିବୁ, ଆଉଟ୍ ଅଫ୍ ରେଞ୍ଜ ଯେତେ ଯେପରି ଆମେ ନ ଯିବୁ, ସାହାଯ୍ୟ କର। ଯେଉଁ ପରିବାର ଭାଙ୍ଗୁଛି ସେମାନଙ୍କୁ ପୁନର୍ବାର ମିଳନ କରାଉ ପ୍ରଭୁ। ତୁମେ ଭାଙ୍ଗିବା ପରମେଶ୍ୱର ନୁହଁ, ତୁମେ ବିଶୃଙ୍ଖଳତାର ପରମେଶ୍ୱର ନୁହଁ, ତୁମେ ଶାନ୍ତିର ପରମେଶ୍ୱର ଅଟ ବାପା। ତୁମେ ଶାନ୍ତି ପ୍ରଦାନ କର, ମିଳନତା ପ୍ରଦାନ କର, କାହାରି ସନ୍ତାନ ଗୁଣ ନଷ୍ଟ ନ ହୁଅନ୍ତୁ ପ୍ରଭୁ। ଦୟା କର, ଦୟା କର, ଦୟା କର।
ପ୍ରତ୍ୟେକଙ୍କ ପରିବାରରେ ଆଶୀର୍ବାଦ ବର୍ତ୍ତୁ। ପରିବାର ସମସ୍ତେ ସ୍ୱପରିବାର ସହିତ ତୁମରି ଆଗମନରେ ଉଠା ଯାଆନ୍ତୁ ବାପା। ଏଇଭଳି ସମସ୍ତଙ୍କୁ ଅନୁଗ୍ରହ କର। ମଣ୍ଡଳୀକୁ ଆଶୀର୍ବାଦ କର। ସଂଖ୍ୟାରେ ଏବଂ ଆତ୍ମିକତାରେ ପ୍ରଭୁ ଆହୁରି ବଢ଼ିବାକୁ ତୁମେ ସାହାଯ୍ୟ କର। ମହିଳା ସମିତିର ସମସ୍ତ ମା ମାନଙ୍କୁ ତୁମେ ଆଶୀର୍ବାଦ କର, ପରିବାରକୁ ଆଶୀର୍ବାଦ କର। ଏଇ ଆଜିର ଏଇ ମିଟିଂ, ଏଇ ପ୍ରାର୍ଥନା, ଏଇ ବାକ୍ୟ, ଏଇ ପ୍ରଭୁ, ଏଇ ପରିଶ୍ରମ, ଏଇ ଖର୍ଚ୍ଚ ବ୍ୟର୍ଥ ନ ହେଉ ବୋଲି ପ୍ରାର୍ଥନା କରୁଛି ଲର୍ଡ। ଅନୁଗ୍ରହ କର ପାଳକ ବାବୁଙ୍କୁ, ପରିବାରକୁ ଆଶୀର୍ବାଦ କର, ଆହୁରି ଅଭିଷେକ କର, ବିଶେଷ ରୂପେ ତୁମେ ବ୍ୟବହାର କର, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ତୁମରି ଆଗମନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର ବାପା। ବର୍ତ୍ତମାନ ମୁଁ ମଧ୍ୟ ଯିବି ପ୍ରଭୁ, ତୁମରି ଆଗମନ ବିଳମ୍ବ ଥିଲେ ପୁନର୍ବାର ଦେଖା ସାକ୍ଷାତ ହେଇପାରିବୁ, ସାହାଯ୍ୟ କର। ହଁ ପ୍ରଭୁ, ଏହି ମଝିରେ ତୁମରି ଆଗମନ ହେଲେ ଆମେ ସମସ୍ତେ ଯେପରି ତୁମ ରାଜ୍ୟରେ ପରସ୍ପରକୁ ଦେଖା କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ପବିତ୍ର ନାମରେ ମାଗିଲି ପିତା। ସମସ୍ତେ କହିବା ଆମେନ୍।